ପାକିସ୍ତାନ ପାଇଁ ନିଜର ଆକାଶ ମାର୍ଗ ବନ୍ଦ କଲା ଭାରତ। ଭାରତର ଆକାଶରେ ଉଡ଼ି ପାରିବ ନାହିଁ ପାକିସ୍ତାନର କୌଣସି ବି ବିମାନ। ଏପରି କଡ଼ା କଟକଣା ଜାରି କରିଛି ଭାରତ। ତେବେ ପହଲଗାଓଁ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନେଇ ଭାରତ ଏପରି କଡ଼ା ପଦକ୍ଷେପ ନେଇଛି, ବନ୍ଦ କରିଦେଇଛି ଭାରତ ନିଜର ଏୟାର ସ୍ପେସ୍। ଆଗରୁ ଭାରତ ପାଇଁ ଏୟାର ସ୍ପେସ୍ ବନ୍ଦ କରିଥିଲା ପାକିସ୍ତାନ। ଦୁଇ ଦେଶ ଭିତରେ ଉତ୍ତେଜନାରୁ ଏୟାର ସ୍ପେସ୍ ବନ୍ଦ କରିଛି ଭାରତ। ଭାରତର ଏହି କଟକଣା ଆସନ୍ତା ମେ 23 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ପାକିସ୍ତାନର କୌଣସି ବିମାନ ଭାରତ ଆକାଶରେ ଆଉ ଉଡ଼ି ପାରିବ ନାହିଁ। ପୂର୍ବରୁ ପାକିସ୍ତାନ ଭାରତ ପାଇଁ ଏୟାର ସ୍ପେସ୍ ବନ୍ଦ କରିଥିଲା, ଏବେ ଭାରତ ପାକିସ୍ତାନ ପାଇଁ ଏୟାର ସ୍ପେସ୍ ନିଜର ବନ୍ଦ କରିଛି ଏବଂ ଆସନ୍ତା ମେ 23 ତାରିଖ ପର୍ଯ୍ୟନ୍ତ ଏ କଟକଣା ଲାଗୁ ରହିଲା। ପରବର୍ତ୍ତୀ ସମୟରେ ସ୍ଥିତିକୁ ଦେଖି କ'ଣ ଭାରତ ସରକାର ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କର ନଜର। ଏଥର ପାକିସ୍ତାନର କୌଣସି ବି ବିମାନ ଭାରତ ଆକାଶରେ ଉଡ଼ିପାରିବ ନାହିଁ। ଆକାଶ ମାର୍ଗକୁ ବର୍ତ୍ତମାନ ଭାରତ ବନ୍ଦ କରିଛି ଏବଂ ପହଲଗାଓଁ ଆକ୍ରମଣ ଘଟଣା ପରେ ପରେ ବଡ଼ ବଡ଼ ପଦକ୍ଷେପ ନେଉଛି ଭାରତ। ଆପଣ ଦେଖିବେ ଡିଜିଟାଲ ଷ୍ଟ୍ରାଇକ୍ କରାଗଲା, 16ଟି ୟୁଟ୍ୟୁବ ଚ୍ୟାନେଲ ପାକିସ୍ତାନୀ ଚ୍ୟାନେଲକୁ ବ୍ୟାନ୍ କରାଗଲା। ତାପରେ ପରେ ଆମେ ଦେଖିଲେ କିଛି ପାକିସ୍ତାନୀ ଆକ୍ଟର ଆକ୍ଟ୍ରେସଙ୍କର ମଧ୍ୟ ପ୍ରୋଫାଇଲ ବା ତାଙ୍କର ଆକାଉଣ୍ଟ ସୋସିଆଲ ମିଡିଆକୁ ମଧ୍ୟ ବ୍ୟାନ୍ କରିଛି ଭାରତ। ତେଣୁକରି ଆଗକୁ ଆହୁରି କିଛି ବଡ଼ ଯୋଜନା କରିଥାଇପାରନ୍ତି କେନ୍ଦ୍ର ସରକାର।
भारत ने पाकिस्तान से ओरिजिनेटेड जितने हवाई जहाज़ हैं उनका भारत के ऊपर से उड़ना बंद कर दिया। पाकिस्तान ने पहले ही भारत से ओरिजिनेटेड सारे हवाई जहाज़ों को उनके देश के ऊपर से उड़ने के लिए मना कर दिया, बट हमने ये कल किया है। तो जो फ्लाइट इस्लामाबाद से कुआलालंपुर जाती है, जिसको 5 घंटे 30 मिनट लगते हैं मलेशिया जाने के लिए, अब वो 8 घंटे 30 मिनट लेगा। जो फ्लाइट इस्लामाबाद से श्रीलंका जाती है, जो फ्लाइट इस्लामाबाद से ढाका जाती है, ये सारी फ्लाइट्स, चाहे वो सिंगापुर की हो चाहे वो ऑस्ट्रेलिया की हो, ये सारी अफेक्टेड होंगी जो भारत के ऊपर से उड़ती हैं। तो इससे हमारे जो वायुसेना के रडार्स हैं उनको भी ईज रहता है कि उस तरफ से जो जहाज़ आ रहे हैं वो उनके जहाज़ कमर्शियल एरोप्लेन नहीं है, सिर्फ मिलिट्री हो सकते हैं।